ସ୍ବାଧୀନତା ସଂଗ୍ରାମୀ ବୀର ସୁରେନ୍ଦ୍ର ସାଏଙ୍କ ୨୧୭ ତମ ଜନ୍ମ ଜୟନ୍ତୀ ରାଜ୍ୟର ବିଭିନ୍ନ ସ୍ଥାନରେ ବଡ଼ ଧୁମଧାମରେ ପାଳନ କରାଯାଇଛି। ଏହି ଅବସରରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମମାନ ଖିଣ୍ଡାଠାରେ ମଧ୍ୟ ପାଳନ କରାଯାଇଛି। ଖବର ଅନୁଯାୟୀ, ୨୩ ଜାନୁଆରୀ ୧୮୦୯ ମସିହାରେ ବୀର ସୁରେନ୍ଦ୍ର ସାଏଙ୍କ ସମ୍ବଲପୁର ଜିଲ୍ଲାର ଖିଣ୍ଡା ଗ୍ରାମରେ ଜନ୍ମଗ୍ରହଣ ହୋଇଥିଲେ। ଇଂରେଜ ବିରୁଦ୍ଧରେ ସଂଗ୍ରାମ କରିବାରୁ ୧୮୪୦ ମସିହାରେ ତାଙ୍କୁ ବନ୍ଦୀ କରାଯାଇ ଆଜୀବନ କାରାଦଣ୍ଡ ଦିଆଯାଇଥିଲା। ତେବେ ତାଙ୍କ ସ୍ମୃତିରେ ଆଜି ତାଙ୍କ ଜନ୍ମସ୍ଥାନ ଖିଣ୍ଡାରେ ଜନ୍ମଜୟନ୍ତୀ ପାଳନ କରାଯାଉଛି। ଏହି ଅବସରରେ କେନ୍ଦ୍ର ଶିକ୍ଷା ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ରାଜ୍ୟ ପଞ୍ଚାୟତିରାଜ ମନ୍ତ୍ରୀ ରବିନାରାୟଣ ନାଏକ, ସମ୍ବଲପୁର ବିଧାୟକ ଜୟନାରାୟଣ ମିଶ୍ର, ଝାରସୁଗୁଡ଼ା ବିଧାୟକ ଟଙ୍କଧର ତ୍ରିପାଠୀ, ରେଙ୍ଗାଲି ବିଧାୟକ ସୁଦର୍ଶନ ହରିପାଲ, ପୂର୍ବତନ ବିଧାୟକ ନାଉରୀ ନାୟକ, ପୋଲିସ ଆଇଜି ହିମାଂଶୁ ଲାଲ, ଜିଲ୍ଲାପାଳ ସିଦ୍ଧେଶ୍ୱର ବଳିରାମ ଗୋଧାର, ସମ୍ବଲପୁର ଏସ୍ପି ମୁକେଶ କୁମାର ଭାମୁ ସମେତ ଅନେକ ରାଜନେତା, ସରକାରୀ ଅଫିସର, ବିଭିନ୍ନ ପଞ୍ଚାୟତ ଅଞ୍ଚଳର ବହୁ ବରିଷ୍ଠ ନାଗରିକ ଏବଂ ବହୁ ସଂଖ୍ୟାରେ ସ୍ଥାନୀୟ ଗ୍ରାମବାସୀ ଉପସ୍ଥିତ ରହି ଆଜି ଖିଣ୍ଡାଠାରେ ପଦଯାତ୍ରା କରିବା ସହ ବୀର ସୁରେନ୍ଦ୍ର ସାଏଙ୍କ ଜନ୍ମ ଜୟନ୍ତୀରେ ଯୋଗ ଦେଇଛନ୍ତି। ସେହିପରି ବିଭିନ୍ନ ସଂଗଠନ ପକ୍ଷରୁ ଆଜି ବୀର ସୁରେନ୍ଦ୍ର ସାଏଙ୍କ ଜନ୍ମ ଜୟନ୍ତୀ ଅବସରରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ମଧ୍ୟ କରାଯାଇଛି। ଇତିହାସକୁ ଗଲେ ସମ୍ବଲପୁର ବିପ୍ଳବକୁ ଦମନ କରିବା ପାଇଁ ମେଜର ଓସିଲେଙ୍କ ନେତୃତ୍ୱରେ ବ୍ରିଟିଶ ବାହିନୀ ବୁଢ଼ାରଜା ନିକଟରେ ଆକ୍ରମଣ କରି ସୁରେନ୍ଦ୍ର ସାଏ, ତାଙ୍କ କକା ବଳିରାମ ସାଏ ଓ ଭାଇ ଉଦନ୍ତ ସାଏଙ୍କୁ ବନ୍ଦୀ କଲେ। ୧୮୪୦ରୁ ୧୮୫୭ ପର୍ଯ୍ୟନ୍ତ ସେମାନେ ହଜାରିବାଗ ଜେଲରେ ବନ୍ଦୀ ହୋଇ ରହିଥିଲେ। ୧୮୫୭ ସିପାହୀ ବିଦ୍ରୋହ ବେଳେ ସୁରେନ୍ଦ୍ର ସାଏ ଭାଇ ଉଦନଙ୍କ ସହ ଜେଲରୁ ଖସି ଆସି ଜନ୍ମଭୂମିରେ ପହଞ୍ଚିବା ପରେ ପ୍ରଭାବଶାଳୀ ଗୌନ୍ତିଆଙ୍କଠାରୁ ଆରମ୍ଭ କରି ଗୋଣ୍ଡ ଓ କୋଲହ ଆଦିବାସୀ ସମ୍ପ୍ରଦାୟର ହଜାର ହଜାର ଲୋକ ଜମା ହୋଇ ସେମାନଙ୍କୁ ସମର୍ଥନ ଜଣାଇଥିଲେ। ସେଠାରୁ ଆରମ୍ଭ ହୋଇଥିଲା ବ୍ରିଟିଶ ଶାସକଙ୍କ ବିରୁଦ୍ଧରେ ସୁରେନ୍ଦ୍ର ସାଏଙ୍କ ମହାସଂଗ୍ରାମ। ସେତେବେଳେ ଦେଶରୁ ଇଂରେଜମାନଙ୍କୁ ତଡ଼ିବା ପାଇଁ ଚାଲିଥିଲା ଘମାଘୋଟ ଆନ୍ଦୋଳନ। ସମ୍ବଲପୁରରେ ମଧ୍ୟ ପଡ଼ିଥିଲା ତାହାର ପ୍ରଭାବ। ଇତିହାସର ସେହି ଘଡ଼ିସନ୍ଧି ମୁହୂର୍ତ୍ତରେ ସୁରେନ୍ଦ୍ର ସାଏଙ୍କ ଆବିର୍ଭାବ ସ୍ଥାନୀୟ ଜନତାଙ୍କ ମନରେ ସୃଷ୍ଟି କଲା ଅପୂର୍ବ ଉନ୍ମାଦନା। ତହିଁରେ ଉଦ୍ବୁଦ୍ଧ ହୋଇ ସୁରେନ୍ଦ୍ର ସାଏ ଜେଲ୍ ଯିବା ସମୟରେ ବାଳୁତ ଥିବା ତାଙ୍କର ପୁତ୍ର ମିତ୍ରଭାନୁ ସାଏ ମଧ୍ୟ ମାତ୍ର ୧୮ ବର୍ଷ ବୟସରେ ସ୍ୱାଧୀନତା ସଂଗ୍ରାମରେ ଯୋଗ ଦେଇଥିଲେ ଓ ଶେଷ ପର୍ଯ୍ୟନ୍ତ ତାଙ୍କ ସହ ରହିଥିଲେ। କ୍ରମେ ସୁରେନ୍ଦ୍ର ସାଏ ଆରମ୍ଭ କଲେ ସଶସ୍ତ୍ର ବିପ୍ଳବ। ସମ୍ବଲପୁରର ନଦୀ, ନାଳ, ବଣ, ଜଙ୍ଗଲ ଓ ପାହାଡ଼ ଘାଟି ସହ ପରିଚିତ ସୁରେନ୍ଦ୍ର ସାଏ ବ୍ରିଟିଶ ସେନାବାହିନୀକୁ ବିଚକ୍ଷଣ ଯୁଦ୍ଧ ଯୋଜନା ଦ୍ୱାରା ଆକ୍ରାନ୍ତ କରିଥିଲେ। ଯାହା ହେଉ, ଖିଣ୍ଡାକୁ ଏବେ ପର୍ଯ୍ୟଟକଙ୍କ ଭିଡ଼ ଜମିବା ସହିତ ଏହା ଏବେ ଭାରତର ମାନଚିତ୍ରରେ ସ୍ଥାନ ପାଇବ। ସମ୍ବଲପୁର ଜିଲ୍ଲା ରେଙ୍ଗାଲିରୁ ଅଙ୍କିତ ସାହୁଙ୍କ ରିପୋର୍ଟ, ମାତୃଭୂମି ଲାଇଭ୍ ଟିଭି।
କ'ଣ କହିବେ, ଆଜି ଦିନରେ ୨୧୭ ତମ ଜୟନ୍ତୀ ପାଳନ କରାଗଲା। ଆଜି ପର୍ଯ୍ୟନ୍ତ ସୁରେନ୍ଦ୍ର ସାଏଙ୍କ ପୀଠ ମଧ୍ୟ କିଛି ଆଂଶିକ ଦେଖାଯାଉଛି, ଆଖି ଦୃଶ୍ୟ ଦେଖାଯାଉନି।
ନାଇଁ, ଏଟା ସତ କଥା ଯେ ଆମର ଦେଶର ଗର୍ବ ଆମର ବୀର ସୁରେନ୍ଦ୍ର ସାଏ, ତାଙ୍କୁ ଯେତିକି ସମ୍ମାନ ମିଳିବା କଥା ଏଇ ଦେଶରେ, ଆମେ ତାଙ୍କୁ ସେତିକି ସମ୍ମାନ ନାଇଁ ଦେଇପାରି। କିନ୍ତୁ ମୁଇଁ ଧନ୍ୟବାଦ ଦେମି, ଗତ ସରକାର ନବୀନ ପଟ୍ଟନାୟକ ସରକାର 6 କୋଟି ଟଙ୍କା ଏନେ ବ୍ୟବସ୍ଥିତ କରିଥିଲା ଏବଂ 41, 6 କୋଟି 41 ଲକ୍ଷ ବ୍ୟବସ୍ଥିତ କରିଥିଲା। ଏଟା ଏଛେନକା ଆଗକେ କାମ ହେବା। କିନ୍ତୁ ଏଥିରେ କିଛି ଦୁଇ ମତ ନାଇଁନ। ଆଜି ଯିଏ ବି କେନ୍ଦ୍ରୀୟ ଦଳ ରହିଛେ ସରକାର, ଏଟା କଂଗ୍ରେସରେ ହୋଇଥାଉ ବା ବିଜେପିରେ ହେଇଥାଉ, ଯେନ୍ ଆମର ଏକମାତ୍ର ଦାବି ଥିଲା କି ସଂସଦରେ କେନ୍ତା ଆମର ବୀର ସୁରେନ୍ଦ୍ର ସାଏଙ୍କ ପ୍ରତିମୂର୍ତ୍ତି ସ୍ଥାନ ପାଉ, ସେନେ ସମ୍ମାନ ପାଉ, ସେଟା ଏପର୍ଯ୍ୟନ୍ତ ଆଜି ଏତେ ବର୍ଷ ସ୍ୱାଧୀନତାର ନାଇଁ ହେଇପାରିଲା। କାହିଁକି ତାଙ୍କର ବାକି ବୀର ଆଜି ଯିଏ ଏତେ ବର୍ଷ କେନି ସଂଗ୍ରାମୀ ଏତେ ବର୍ଷ ଜେଲରେ ନାଇଁ ରହି, ଯେତିକି 37 ବର୍ଷ ସେ ରହିଥିଲେ ଜେଲରେ, କେନି ବୀର ନାଇଁ ରହି। ଏବଂ ଖାଲି ସେତିକି ନୁହେଁ ତ, ଆମେ ଆମର ଏକମାତ୍ର ଦାବି ହେଉଛି କେନ୍ତା ସଂସଦରେ ତାଙ୍କ ପ୍ରତିମୂର୍ତ୍ତିକେ ସ୍ଥାପିତ କରାଯାଉ ଏବଂ ତାଙ୍କୁ ସମ୍ମାନ ଦିଆଯାଉ। ଏବଂ ତାର ସହିତ ଇନର ବି ଇ ଖିଣ୍ଡା ଗାଁର ହଉ, ସମ୍ବଲପୁରରେ ଗୋଟେ ମେମୋରିଆଲ ହଉ, ସବୁ ଜିନିଷକେ ଆଗକେ ଯେତେ ଆମେ ସମ୍ମାନ ଦେଇପାରମା ତାଙ୍କୁ ଏବଂ ତାଙ୍କ ସହିତ ଯେତେ ତାଙ୍କର ବୀର ସାଥୀ ରହିଥିଲେ ସମସ୍ତଙ୍କୁ ଯେନ୍ତା ଆମେ ସମ୍ମାନ ଦେଇପାରମା, ସେଟା ହିଁ ଆମର ମୁଖ୍ୟ ଲକ୍ଷ୍ୟ ରହିବା କଥା। କିନ୍ତୁ ଆଜି ମୁଇଁ ଗୋଟେ ଜିନିଷ ଦୁଃଖର ସହିତ କହିବା ଲାଗି ଚାହୁଁଛେ, ଇତାର ଆଗରୁ କମିଟି ସବୁ ବୁଝାବୁଝି କରୁଥିଲା, ଏଇନା ଯେନ୍ କାର୍ଯ୍ୟକ୍ରମ ହେଉଥିଲା ଏବଂ ସବୁ କମିଟିରେ ଯେନ୍ କିଏ ବିଧାୟକ ଥାଉ, ସାଂସଦ ଥାଉ, ନାଇଁ ଥାଉ, ଦଳ ମତ ନିର୍ବିଶେଷ ସମସ୍ତେ ଆସିକି ଦୁଇ ପଦ କହିକି ଶ୍ରଦ୍ଧାଞ୍ଜଳି ନିଜର ଦେଇପାରୁଥିଲେ ବୀର ସୁରେନ୍ଦ୍ର ସାଏଙ୍କ ପ୍ରତି ଦଳ ମତ ନିର୍ବିଶେଷରେ। କିନ୍ତୁ ଏଛେନକା ଦୁଃଖ ଲାଗୁଛେ କି ଏଛେନକା ଜିଲ୍ଲା ପ୍ରଶାସନ ଏଥିରେ ଖାଲି ଗୋଟେ ଗୋଟେ ଦଳକେ ସୁହାଲା ବାଗି ଆଜି ବ୍ୟବସ୍ଥା କରିଛେ ଏବଂ ମୁଇଁ ଦାବି କରୁଛେ ପ୍ରଶାସନ ଏଥିରୁ ନିବୃତ୍ତ ରହୁ, ଆଗକେ ଚେଷ୍ଟା କରୁ ଦଳ ମତ ନିର୍ବିଶେଷେ ଯେତେ ଆମର ଯିଏ ବି ଆସିକି 2 ମିନିଟ୍ ପଛେ ମିନିଟେ ପଛେ ଆସିକି ଶ୍ରଦ୍ଧାଞ୍ଜଳି ନିଜ ବକ୍ତବ୍ୟରେ ଦେଇପାରିବେ, ସେ ଆସିକି ତାଙ୍କୁ ଦେବା ପାଇଁ ସୁଯୋଗ ପ୍ରଶାସନ ଦଉ। ଧନ୍ୟବାଦ।
ବୀର ସୁରେନ୍ଦ୍ର ସାଏଙ୍କର ଜନ୍ମ ମାଟିକୁ ଆଜି ଆସିକି ମୁଁ ଅତ୍ୟନ୍ତ ଗୌରବଶାଳୀ ଅନୁଭବ କରୁଛି, ଅତ୍ୟନ୍ତ ସୌଭାଗ୍ୟଶାଳୀ ଅନୁଭବ କରୁଛି। 217 ବର୍ଷ ପୂର୍ବେ ଊନବିଂଶ ଶତାବ୍ଦୀରେ ଏ ପ୍ରକାର ଏକ ବିରାଟ ମହାପୁରୁଷଙ୍କର ଜନ୍ମ ଏଇ ଜାଗାରେ ହେଇଥିଲା। ତାଙ୍କ ସହ ଆଉ 6 ଭାଇ ଥିଲେ। ପୁରା ପରିବାରର ବଳିଦାନ କାରଣରୁ ଆଜି ଆମ ଦେଶ ସ୍ୱାଧୀନତା ହେଇପାରିଛି। ଏ ଅଜଣା ନାୟକଙ୍କୁ ବିଶ୍ୱ ସ୍ତରକୁ ନେବାର ଏଇଟା ହିଁ ସମୟ ଆସିଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆହ୍ୱାନ ଦେଇଛନ୍ତି, ଦେଶର ଅଜଣା ନାୟକମାନଙ୍କୁ ସାମ୍ନାକୁ ଆଣିବା ପାଇଁ ପଡ଼ିବ। ବୀର ସୁରେନ୍ଦ୍ର ସାଏଙ୍କର ଭାଇ ଉଦନ୍ତ ସାଏ ଜୀବନର 47 ବର୍ଷ କାରାଗାରରେ ବିତେଇଥିଲେ। ଇତିହାସକାର ମାନେ କହିବା ଆରମ୍ଭ କଲେଣି, ବୋଧହୁଏ ପୃଥିବୀର ଏଇଟା ସବୁଠୁ ଲମ୍ବା କାରାବାସରେ କଟେଇଥିବା ସଂଗ୍ରାମୀର ଉଦାହରଣ। ସେ ଭଳିଆ ଗାଁକୁ ଆଗାମୀ ଦିନରେ ଓଡ଼ିଶା ସରକାରଙ୍କ ତରଫରୁ ସବୁ ବିଭାଗକୁ ସମନ୍ୱୟ କରିକି ଏକ ଆଦର୍ଶ ଗାଁରେ ପରିଣତ କରିବା, ଏହାକୁ ଏକ ସମର୍ପଣର ସ୍ଥଳୀ, ପ୍ରେରଣାର ସ୍ଥଳୀ, ଏହାକୁ ଏକ ଆଧୁନିକ ସୁବିଧାଯୁକ୍ତ ଏକ ଗାଁ ତିଆରି କରିବା। ଏଠି ସମାଜର ସବୁ ବର୍ଗଙ୍କୁ ଏକାଠି କରିକି ବୀର ସୁରେନ୍ଦ୍ର ସାଏଙ୍କର ଆଦର୍ଶକୁ ଆହୁରି ଲମ୍ବା ସମୟ ପର୍ଯ୍ୟନ୍ତ ନେବା, ଏଇଟା ଆମର ଆଜି ଦିନର ସଂକଳ୍ପ। ମୁଁ ଆଜି ଦିନରେ ବହୁତ ପ୍ରଭାବିତ। ଏ ଅଞ୍ଚଳର ଜଣେ ଚାଷୀ ଯାହାଙ୍କ ନାଁ ଯଦୁମଣି ସାହୁ, ଯଦୁମଣି ସାହୁ ମହାଶୟ ତାଙ୍କ ଚାଷ କାମରୁ ପଇସା ବାହାର କରିକି 50,000 ଟଙ୍କା ଆଜି ବୀର ସୁରେନ୍ଦ୍ର ସାଏଙ୍କ ନାଁରେ ଜିଲ୍ଲାପାଳ ସମ୍ବଲପୁରଙ୍କୁ ହସ୍ତାନ୍ତରଣ କଲେ। ମୁଁ ତାଙ୍କୁ ଅନୁରୋଧ କଲି, ଏଇଟାକୁ ସିଏ ତ ଦେଇଥିଲେ ଏ କମିଟିରେ ଏସବୁ ଉତ୍ସବର ଖର୍ଚ୍ଚ କରିବା ପାଇଁ। ମୁଁ ତାକୁ ଅନୁରୋଧ କଲି, ଏଥିରେ ଆମେ ସମସ୍ତେ ମିଶି ଗୋଟିଏ ସୁରେନ୍ଦ୍ର ସାଏଙ୍କ ନାଁରେ ଛାତ୍ରବୃତ୍ତି ନିର୍ମାଣ କରିବା ବ୍ୟବସ୍ଥା କରିବା, ଯାହାଦ୍ୱାରା କି ଏ ଅଞ୍ଚଳରେ ସୁରେନ୍ଦ୍ର ସାଏଙ୍କର ଆଦର୍ଶରେ ଅନୁପ୍ରାଣିତ ହେଇକି ଯେଉଁ ଭଳିଆ ସେ ସାହୁଙ୍କ ଭଳିଆ ଉତ୍ସର୍ଗୀକୃତ ଲୋକମାନଙ୍କ ମନରେ ଆହୁରି ପ୍ରେରଣା ହେବ। ବହୁତ ବହୁତ ଧନ୍ୟବାଦ।
ଇକୋ ରିଟ୍ରିଟ୍ରେ ଗୋଟିଏ କାଲି ଟୁରିଜିମ୍, ପଶ୍ଚିମ ଓଡ଼ିଶାର ଟୁରିଜିମ୍।